Hi friends, welcome back to my YouTube channel. କୁର୍ତ୍ତୀରେ କିପରି ହାଇ ନେକ୍ ବା ହଲ୍ଟର ନେକ୍ ବନେଇବେ, ତାହା ଆଜିର ଭିଡ଼ିଓରେ ଆପଣ ଶିଖିପାରିବେ। ଏହି ନେକ୍ ଆଜି ମୁଁ ୟୁନିଫର୍ମରେ କାଟିକି ଦେଖେଇବି। ଏହି କୁର୍ତ୍ତୀ ୱିଥ୍ 3/4 ହ୍ୟାଣ୍ଡ ସହିତ ବନେଇବା ପାଇଁ ମୁଁ ଏଠି 2.5 ମିଟର କପଡ଼ା ନେଇଛି। ମାର୍କିଂ ପାଇଁ କପଡ଼ାର ଓଲଟା ସାଇଡ଼୍ ଆଗକୁ ରଖନ୍ତୁ। ଫାଷ୍ଟ ଆମେ ଫ୍ରଣ୍ଟ ପାର୍ଟ କାଟିବା। ଚାଲନ୍ତୁ, ପ୍ରଥମେ କପଡ଼ା କେମିତି ରଖିବା ତାହା ଦେଖିଦିଅନ୍ତୁ। କପଡ଼ାକୁ ପ୍ରଥମେ ଲେନ୍ଥରେ ମୁଁ ଫୋଲ୍ଡ କଲି ଆଉ ଏହି କପଡ଼ା ଡବଲ୍ ଫୋଲ୍ଡରେ ହିଁ ଅଛି। ସବୁଠୁ ବଡ଼ ମାପ ମାନେ ହିପ୍ର ମାପ ଅନୁସାରେ କପଡ଼ାକୁ ରଖିବା। 48 ହିପ୍ ଅଛି, ତାର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ ମାନେ 14 ଇଞ୍ଚର ଚଉଡ଼ା କପଡ଼ା ଏଠି ମୁଁ ଡବଲ୍ ଫୋଲ୍ଡରେ ରଖିଛି। କପଡ଼ାର ବନ୍ଦ ପଟ ନିଜ ଆଡ଼େ ରଖିଛି। ହଲ୍ଟର ନେକ୍ ପାଇଁ ଫାଷ୍ଟ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦୁଇଟି 3.5 ଇଞ୍ଚ ଚିହ୍ନ ଦେବା ପରେ ଲାଇନ୍ ଟାଣିବା। ଏହି 3.5 ଇଞ୍ଚରୁ ତଳକୁ ଲମ୍ବା ପାଇଁ ମାପ ଦେବା ଆଉ ଏଠି ମଧ୍ୟ ଆମେ ସୋଲ୍ଡର ପାଇଁ ଚିହ୍ନ ଦେବା। ଲେନ୍ଥ 35 ଇଞ୍ଚ ଦରକାର। ଉପର ସୋଲ୍ଡର ଜଏନିଂ ପାଇଁ 0.5 ଇଞ୍ଚ ଓ ତଳ ଫୋଲ୍ଡିଂ ପାଇଁ 1 ଇଞ୍ଚ ନେଇକି 36.5 ଇଞ୍ଚରେ ଚିହ୍ନ ଦେଲି। ସେଠି ଗୋଟେ ଗାର ଦେବେ। 3.5 ଇଞ୍ଚ ଲାଇନ୍ରେ 3.5 ଇଞ୍ଚ ଚଉଡ଼ା ମାର୍କ କରନ୍ତୁ। ଉପରେ ମଧ୍ୟ 3.5 ଇଞ୍ଚ ଚିହ୍ନ ଦେବା ପରେ ତଳ 3.5 ଇଞ୍ଚକୁ ଲଗେଇକି ଗାର ଦେଇକି ବକ୍ସ ବନାନ୍ତୁ, ଯେମିତିକି ହାଇ ନେକ୍ରେ ଫୁଲ୍ ସୋଲ୍ଡର ନିଆଯାଏ। ନହେଲେ ଆପଣ କୁର୍ତ୍ତୀ ପାଇଁ ଯେତିକି ରେଗୁଲାର ସୋଲ୍ଡର ନିଅନ୍ତି, ତାଠୁ 1 ଇଞ୍ଚ ଅଧିକା ନେବେ ହାଇ ନେକ୍ ପାଇଁ। ଏହି 3.5 ଇଞ୍ଚ ଲାଇନ୍ରେ ମୁଁ 8 ଇଞ୍ଚର ସୋଲ୍ଡର ପାଇଁ ମାର୍କ କଲି। ତଳେ 7.5 ଇଞ୍ଚରେ ଚିହ୍ନ ଦେଲି। ଏଇଭଳି ସୋଲ୍ଡର ଠାରୁ 0.5 ଇଞ୍ଚ କମ୍ ରଖିବା ଦ୍ୱାରା କାଖ ପାଖରେ କପଡ଼ା ଜମା ହେବାର ପ୍ରୋବ୍ଲେମ୍ ରହିବନି। ଏବେ ସୋଲ୍ଡର ମାର୍କିଂରୁ ତଳ 7.5 ଇଞ୍ଚ ପର୍ଯ୍ୟନ୍ତ ଆର୍ମହୋଲ୍ ଲାଇନ୍ ଟାଣିବା। ଏଠି ମୁଁ ଆର୍ମହୋଲ୍ 7.5 ଇଞ୍ଚ ରଖିଲି। ସେଇଠୁ ଆଗକୁ ଚେଷ୍ଟ ଲାଇନ୍ ଡ୍ର କରନ୍ତୁ। ଏବେ ଆଗ ପଛ କାଖ ଗୋଲେଇ ପାଇଁ ଏକାଥରକେ ମାର୍କିଂ କରିବା। ଫାଷ୍ଟ ଆଗ କାଖ ଗୋଲେଇ ପାଇଁ 1 ଇଞ୍ଚରେ ଚିହ୍ନ ଦେଲି। ପରେ ପଛ କାଖ ଗୋଲେଇ ପାଇଁ 1.5 ଇଞ୍ଚରେ ଚିହ୍ନ ଦେଇକି କ୍ରସ୍ରେ ଗାର ଟାଣିବି। ଏବେ ସୋଲ୍ଡର ଡାଉନ୍ ପାଇଁ ଆର୍ମହୋଲ୍ ଗାରରେ 0.75 ଇଞ୍ଚ ମାର୍କ କଲି। ତାପରେ 3.5 ଇଞ୍ଚ ଚିହ୍ନରୁ 0.75 ଇଞ୍ଚକୁ ଲଗେଇକି ସୋଲ୍ଡର ଡାଉନ୍ ପାଇଁ ଗାର ଦେଲି। ତାପରେ ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। 0.75 ଇଞ୍ଚକୁ ଛାଡ଼ିକି ମିଡ୍ ପଏଣ୍ଟ ବାହାର କରିବେ। ସେଠୁ ଫ୍ରଣ୍ଟ ଓ ବ୍ୟାକ୍ କାଖ ଗୋଲେଇ ଦିଅନ୍ତୁ, ଆଗରୁ ଦେଇଥିବା 1 ଇଞ୍ଚ ଓ 1.5 ଇଞ୍ଚ ମାର୍କିଂକୁ ଲଗେଇକି। ଏବେ ସୋଲ୍ଡରରୁ 14 ଇଞ୍ଚରେ ୱେଷ୍ଟ ଲାଇନ୍ ଡ୍ର କଲି। ତାପରେ ସୋଲ୍ଡର ଗାରରୁ 22 ଇଞ୍ଚରେ ହିପ୍ ଲାଇନ୍ ଡ୍ର କରନ୍ତୁ। ଏବେ ଆମେ ଚେଷ୍ଟ, ୱେଷ୍ଟ ଓ ହିପ୍ର ରାଉଣ୍ଡ ମାପ ଲଗେଇବା ଆଉ ସବୁର 1/4 ପାର୍ଟ ମାପ ଲଗାହେବ। 42 ଛାତିର 1/4 ପାର୍ଟ 10.5 ଇଞ୍ଚକୁ ଚେଷ୍ଟ ଲାଇନ୍ରେ ଚିହ୍ନ ଦେଲି। ତାପରେ 38 ଅଣ୍ଟାର 1/4 ପାର୍ଟ 9.5 ଇଞ୍ଚକୁ 14 ୱେଷ୍ଟ ଲାଇନ୍ରେ ଚିହ୍ନ ଦେଲି। ତାପରେ 22 ଇଞ୍ଚ ହିପ୍ ଲାଇନ୍ରେ 48 ହିପ୍ର 1/4 ପାର୍ଟ 12 ଇଞ୍ଚରେ ମାର୍କ କଲି। ହିପ୍ ଲାଇନ୍ରେ ଚାକ୍ ଫୋଲ୍ଡିଂ ପାଇଁ 1.25 ଇଞ୍ଚରେ ଚିହ୍ନ ଦେଲି। ଏଇଟା ଷ୍ଟ୍ରେଟ୍ କଟ୍ କୁର୍ତ୍ତୀ ହେବ, ତେଣୁ ହିପ୍ରେ ଦେଇଥିବା ସେମ୍ ମାର୍କିଂ ତଳେ ଘେରରେ ଲଗେଇଦେବି। ତାପରେ ହିପ୍ ମାର୍କିଂ ସହିତ ତଳେ ଘେର ମାର୍କିଂକୁ ସିଧାରେ ଗାର ଦେଇକି ଯୋଡ଼ି ଦିଅନ୍ତୁ। ହିପ୍ ଲାଇନ୍ରେ 1.25 ଇଞ୍ଚ ଫୋଲ୍ଡିଂ ପାଇଁ ରଖିଥିଲେ, କିନ୍ତୁ ଛାତି ଅଣ୍ଟାରେ 2 ଇଞ୍ଚ ମାର୍ଜିନ୍ ନେଲି। ତାପରେ ଛାତିରୁ ଅଣ୍ଟା ଫିଟିଂ ମାପକୁ ଗାର ଦେଇକି ଜଏଣ୍ଟ କରନ୍ତୁ। ଅଣ୍ଟାରୁ ହିପ୍ର ଫିଟିଂ ମାପକୁ ଗାର ଦେଇକି ଯୋଡ଼ନ୍ତୁ। ମୁଁ ଏଠି ହିପ୍ ସ୍କେଲରେ ଗାର ଦେଉଛି, ଆପଣ ସିଧା ଗାର ବି ଦେଇପାରିବେ। ଏବେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା ସହିତ କଟିଂ କରିନେବା। ଫାଷ୍ଟ ବ୍ୟାକ୍ ଆର୍ମହୋଲ୍ ରାଉଣ୍ଡ ଚିହ୍ନ ଉପରେ କଟିଂ କରିବା। ତାପରେ ବ୍ୟାକ୍ ପାର୍ଟର ମାର୍କିଂ ସରିଲେ ଫ୍ରଣ୍ଟ ଆର୍ମହୋଲ୍ ରାଉଣ୍ଡକୁ କାଟିବା।
ଏବେ ବ୍ୟାକ୍ ପାର୍ଟ କଟିଂ ପାଇଁ ବଳକା କପଡ଼ାକୁ ସାଇଡ଼୍ରେ ରଖନ୍ତୁ। ଫ୍ରଣ୍ଟ ପାର୍ଟର ମାର୍କିଂ କରିଥିବା 3.5 ଇଞ୍ଚ ବକ୍ସକୁ ଉପରକୁ ଅଲଗା ରଖିକି ଆଜ୍ it is draw କରିବା ବ୍ୟାକ୍ ପାର୍ଟ ପାଇଁ। ତାପରେ କଟିଂ କରିନେବା। ଚେଷ୍ଟ, ୱେଷ୍ଟ, ହିପ୍ ଲାଇନ୍ ସାଇଡ଼୍ରେ ଛୋଟ ଛୋଟ କଟ୍ ଲଗାନ୍ତୁ। ଏହି କଟ୍ ମାର୍କ ଆରପଟେ ଫିଟିଂ ମାର୍କ ସୁବିଧାରେ ଲଗାଇବା ପାଇଁ ଦିଆଯାଏ। ଏବେ ଫ୍ରଣ୍ଟ ପାର୍ଟକୁ ଉଠାଇଦେବା। ସ୍ଲିଭ୍ସ କଟିଂ ପାଇଁ ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ରାଉଣ୍ଡକୁ ମେଜର୍ କରିନେବା। କିଛି ମାର୍ଜିନ୍ ନ ଛାଡ଼ିକି ପୁରା ରାଉଣ୍ଡକୁ ଏମିତି ମାପିଲେ ମୋର ଏଠି 11 ଇଞ୍ଚ ହେଉଛି। ସ୍ଲିଭ୍ସ ମାର୍କିଂ ପାଇଁ 1 ଇଞ୍ଚ କମ୍ କରିକି 10 ଇଞ୍ଚ ଚଉଡ଼ାର କପଡ଼ା ନେବାକୁ ହେବ। ଏଠି ମୁଁ କପଡ଼ାକୁ 4 ଫୋଲ୍ଡରେ ରଖିଲି। 10 ଇଞ୍ଚ ଚଉଡ଼ାର କପଡ଼ା କଟିଂ କରିବା ପାଇଁ ମାର୍କିଂ କରୁଛି। କପଡ଼ାର ବନ୍ଦ ପଟ ନିଜ ଆଡ଼େ ରଖନ୍ତୁ ଓ ମାର୍କିଂ କରନ୍ତୁ ସ୍ଲିଭ୍ସ ପାଇଁ। ସ୍ଲିଭ୍ସର ଲେନ୍ଥ 14 ଇଞ୍ଚ ଦରକାର। ତଳ ଫୋଲ୍ଡିଂ ଓ ସ୍ଲିଭ୍ସ ଜଏନିଂ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେଇକି 15.5 ଇଞ୍ଚରେ ଚିହ୍ନ ଦେଇକି ଗାର ଦେଲି। ଆର୍ମ ଡାଉନ୍ ପାଇଁ 3.5 ଇଞ୍ଚରେ ଚିହ୍ନ ଦେଲି ଓ ଲାଇନ୍ ଟାଣିଲି। ଯେମିତିକି କୁର୍ତ୍ତୀରେ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ଏଠି ମଧ୍ୟ ସ୍ଲିଭ୍ସରେ 2 ଇଞ୍ଚ ମାର୍ଜିନ୍କୁ 3.5 ଇଞ୍ଚ ଲାଇନ୍ରେ ଆଗ ମାର୍କ କରିନେବି। ତାପରେ ହାତ ମଉରି 11 ଇଞ୍ଚ ଅଛି, ତେଣୁ ହାତ ଲମ୍ବା ପାଇଁ ଦେଇଥିବା ଗାରରେ ତାର ଅଧା 5.5 ଇଞ୍ଚରେ ଚିହ୍ନ ଦେଲି। ଏବେ ଉପର ତଳ ଦେଇଥିବା ଚିହ୍ନକୁ ଗାର ଦେଇକି ମିଶାଇଲି। ତାପରେ 2 ଇଞ୍ଚ ମାର୍ଜିନ୍ ଲାଇନ୍ ମଧ୍ୟ ଡ୍ର କଲି। ଏବେ ଉପରେ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ସେହି 2 ଇଞ୍ଚରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି କାଖ ଗୋଲେଇ ଦିଅନ୍ତୁ। ଏଇଟା ବ୍ୟାକ୍ ପାର୍ଟ ପାଇଁ କାଖ ଗୋଲେଇ। ଫ୍ରଣ୍ଟ ଗୋଲେଇ ପାଇଁ ବ୍ୟାକ୍ ପାଇଁ ଦେଇଥିବା ଗୋଲେଇର ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ତଳକୁ ଗୋଟେ ଚିହ୍ନ ଦିଅନ୍ତୁ। ତାପରେ ସେହି ହାଫ୍ ଇଞ୍ଚ ଚିହ୍ନକୁ ଲଗେଇକି ଫ୍ରଣ୍ଟ ପାଇଁ ଗୋଲେଇ ଦିଅନ୍ତୁ। ସ୍ଲିଭ୍ସର ମାର୍କିଂ ସରିଲା। ଏବେ ମାର୍କିଂ ଉପରେ କଟିଂ କରିନେବା। ଏବେ ଆମେ ହାଇନେକ୍ ପାଇଁ ବକ୍ରମରେ ମାର୍କିଂ କରିବା। ଏଠି ମୁଁ 13 ଇଞ୍ଚ ଲମ୍ବା ଓ 12 ଇଞ୍ଚ ଚଉଡ଼ାର ପେପର ବକ୍ରମ ନେଇଛି ଆଉ ଏହା ଡବଲ ଫୋଲ୍ଡରେ ଅଛି। ମନେ ରଖିବେ, ଏହାର ସାଇନିଂ ପାର୍ଟ ଯେମିତି ଭିତରେ ରହିବ। କୁର୍ତ୍ତୀର ଫ୍ରଣ୍ଟରେ ଚିହ୍ନ ଦେଇଥିବା ଭଳି 3.5 ଇଞ୍ଚ ବକ୍ସ ପାଇଁ ଏଠି ମଧ୍ୟ ଚିହ୍ନ କରିବା। 3.5 ଇଞ୍ଚ ଚିହ୍ନ ଲଗାଇବା ପରେ ଗାର ଟାଣନ୍ତୁ। ଉପର 3.5 ଇଞ୍ଚ ଗାରରୁ ବେକ ଲମ୍ବା 6.5 ଇଞ୍ଚରେ ଚିହ୍ନ ଦେଲି ଓ ଗାର ଟାଣିଲି। ଏଇଟା ୟୁନିଫର୍ମ, ସେଥିଲାଗି 6.5 ଇଞ୍ଚ ମୁଁ ନେଇଛି। ଆପଣ 7.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତଳେ 6.5 ଇଞ୍ଚ ଗାରରେ 3 ଇଞ୍ଚ ମାର୍କ କରନ୍ତୁ। ତାପରେ ଉପର ଓ ତଳ ଚିହ୍ନକୁ ମିଶାଇକି ଗାର ଦିଅନ୍ତୁ। ତାପରେ 3.5 ଇଞ୍ଚ ଲାଇନ୍ରେ ବେକ ଚଉଡ଼ା 1.5 ଇଞ୍ଚରେ ଚିହ୍ନ ଦେଲି। ଏଇଟା ଡବଲ୍ ଏକ୍ସେଲ୍ ସାଇଜ୍, ସେଥିଲାଗି ମୁଁ ଏଠି 1.5 ଇଞ୍ଚ ନେଇଛି। ସ୍ମଲ୍ କିମ୍ବା ମିଡ଼ିୟମ୍ ସାଇଜ୍ରେ ଏଠି 1.25 ଇଞ୍ଚ ଚିହ୍ନ ଦେବେ। ଉପରେ କିନ୍ତୁ 1.25 ଇଞ୍ଚରେ ମୁଁ ମାର୍କ ଲଗେଇଲି। ଉପର 1.25 ଇଞ୍ଚ ଚିହ୍ନକୁ ତଳ 1.5 ଇଞ୍ଚ ଚିହ୍ନକୁ ମିଶାଇକି ଗାର ଦେଲି। ତାପରେ ଏଠୁ 1.5 ଇଞ୍ଚ ଚିହ୍ନକୁ ତଳ 6.5 ଇଞ୍ଚ ଯାଏଁ ନେକ୍ ଡିପ୍ ଡ୍ର କରିବା। ଏଠି ମୁଁ ଏମିତି ମଟକା ସେପ୍ ଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ନେକ୍ ମାର୍କିଂ ବନ୍ଦ କରିପାରିବେ।
ସାଇଡ଼୍ରେ 1 ଇଞ୍ଚ ମାର୍ଜିନ୍ ମାର୍କ କଲି। ଏବେ ମାର୍କିଂ ଉପରେ କଟିଂ କରିନେବା। ଏହି ନେକ୍ କଟିଂ ପିସ୍କୁ ଏବେ ଆମେ କପଡ଼ାରେ ରଖିବା ଓ ପ୍ରେସ୍ କରିବା। ଆଗ ଏମିତି ଆମେ କପଡ଼ାରେ 3 ଇଞ୍ଚ ଚିହ୍ନ ମାର୍କ କରିବା। ତାକୁ ଲଗେଇକି ନେକ୍ କଟିଂକୁ ସାଇଡ଼୍ରେ ରଖନ୍ତୁ ଓ ପ୍ରେସ୍ କରିଦିଅନ୍ତୁ। ତାପରେ ସାଇଡ଼୍ରେ ହାଫ୍ ଇଞ୍ଚ କପଡ଼ା ରଖିକି କଟିଂ କରିନିଅନ୍ତୁ। ଏଭଳି ଆମର କୁର୍ତ୍ତୀର କଟିଂ ପାର୍ଟ କମ୍ପ୍ଲିଟ୍ ହେଲା। ନେକ୍ସଟ ପାର୍ଟରେ ଏହାର ଆମେ ଷ୍ଟିଚିଂ ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।